ଜଗନ୍ନାଥଙ୍କ 32 ବେଶ ପୂଜା ଅର୍ଚ୍ଚନା ଏବଂ 32 ବେଶ ସେବା ପାଇଁ ବ୍ରାହ୍ମଣ ଦେବତା ଏବଂ ଗ୍ରାମବାସୀଙ୍କ ଅନୁମତି କ୍ରମେ ଭୂମି ପୂଜା, ଗଙ୍ଗା ପୂଜା ଆରମ୍ଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତ ଜାମତକୁଲା ଶ୍ରୀ ପଞ୍ଚମୀ ପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜା ଦ୍ୱିତୀୟ ବର୍ଷ ଯଥାବିଧି ଅନୁଷ୍ଠିତ ହେବାକୁ ଥିବାବେଳେ ଭୂମି ପୂଜା, ମୃତ୍ତିକା ଉତ୍ତୋଳନ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଶ୍ରୀ ଦୁର୍ଜୟ କୁମାର ପାତ୍ର ଓ ତାଙ୍କର ସହଧର୍ମିଣୀ ଶାନ୍ତିଲତା ପାତ୍ର ତଥା ବ୍ରାହ୍ମଣ ଦେବତା ଏବଂ ସମସ୍ତ ମାମାନଙ୍କ ସହିତ ଗ୍ରାମବାସୀଙ୍କୁ ନେଇ ବ୍ରାହ୍ମଣ ଦେବତାଙ୍କ ବେଦ ପାଠରେ ପୂଜା କାର୍ଯ୍ୟ ସମ୍ପାଦନ କାର୍ଯ୍ୟ କରିଛନ୍ତି। ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ 32 ବେଶ ପୂଜା ସହିତ 56 ମାଦଳ ହରିନାମ ସଂକୀର୍ତ୍ତନ ହେବ। ଏଥିରେ 50 ଜଣ ବ୍ରାହ୍ମଣ ଦେବତାଙ୍କୁ ନେଇ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ସମସ୍ତ ଗ୍ରାମବାସୀ ତଥା ଗ୍ରାମର ମୁଖ୍ୟ ଦୁର୍ଜୟ କୁମାର ପାତ୍ର ନିଷ୍ପତ୍ତି ନେଇଛନ୍ତି। ଏହି ପୂଜାରେ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଗଦାଧର ପଣ୍ଡା, ଶଙ୍କର୍ଷଣ ପାଣିଗ୍ରାହୀ, କମଳାକାନ୍ତ ନଦୀ, ଶିବଶଙ୍କର ପାଣିଗ୍ରାହୀ, ଭାନୁଚରଣ ପାଢ଼ୀ, ବଞ୍ଚାନିଧି ପାଣିଗ୍ରାହୀ, ପରଶୁରାମ ପାଢ଼ୀ, କାହ୍ନୁଚରଣ ପାଢ଼ୀ, ସଞ୍ଜୟ କୁମାର ପଣ୍ଡା, ସୁଧାକର ପାଣିଙ୍କ ସହ ବହୁ ବ୍ରାହ୍ମଣ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ରାହ୍ମଣ ମୁଖ୍ୟ ଗଦାଧର ପଣ୍ଡାଙ୍କ ସହିତ ପରଶୁରାମ ପାଢ଼ୀ, ଭାନୁଚରଣ ପାଢ଼ୀ, ଶିବପ୍ରସାଦ ପାଣିଗ୍ରାହୀ ଓ ସଞ୍ଜୟ କୁମାର ପଣ୍ଡା, ଶଙ୍କର୍ଷଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସମାପ୍ତ କରିଥିଲେ।
ଆପଣ ନାମ ପରିଚୟ ଦେବେ କହିବେ?
ମୋ ନାଁ ହେଉଛି ଦୁର୍ଜୟ କୁମାର ପାତ୍ର, ଘର ଜାମତକୁଲା। ଆଜି ଆମର ଗତ ବର୍ଷ ଯେଉଁ ପ୍ରକାର ଏଠାରେ ନୀତିକାନ୍ତିରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜା ଅର୍ଚ୍ଚନା ହେଇଥିଲା, ଆଜି ସେହି ଦିନ ପୁଣି ଫେରିକି ଆସିଛି। ଆଜି ଆମର ଶୁଭ ଦିନ। ଠାକୁରଙ୍କୁ ସମସ୍ତେ ଆମ ଗ୍ରାମବାସୀ, ମହିଳା ପାଖରୁ ପୁରୁଷ ପର୍ଯ୍ୟନ୍ତ, ପିଲା ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କୁ ଆବାହନ କରିବା ପାଇଁ ଆମେ ଯାଉଛୁ ନଦୀ ପାଖକୁ ଏବଂ ତାଙ୍କ ପୂଜା ଅର୍ଚ୍ଚନାର୍ଥେ ସେଠି ମୂର୍ତ୍ତିକା ଉତ୍ତୋଳନ କରିବା ଏବଂ ସେହି ମୂର୍ତ୍ତିକାରେ ଠାକୁରଙ୍କର ଆରମ୍ଭ ହେବ ତାଙ୍କ ମୂର୍ତ୍ତି। ଏବଂ ଗତ ବର୍ଷ ଭଳି ସେମିତି ଠାକୁରଙ୍କୁ ଡାକୁଛେ ଯେ ସେଇଭଳି କି ତାଠାରୁ ଆହୁରି ଭଲ ଯେମିତି ପୂଜା ଅର୍ଚ୍ଚନା ହେଇକି ସମାପନ ହେଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ?
ଗ୍ରାମ ସମିତିର ଆଚାର୍ଯ୍ୟ ବ୍ରାହ୍ମଣକୁ ନେଇ ଏଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜା ଆଗ ବର୍ଷ ଭଳି ଯେମିତି ସୁରୁଖୁରୁରେ ହେବ, ତାର ତତ୍ତ୍ୱାବଧାନରେ ମୁଁ ଅଛି।
କେତେ ଦିନ ଧରି କାର୍ଯ୍ୟକ୍ରମ ରହିବ?
7 ଦିନ ଜଗନ୍ନାଥଙ୍କର 32 ବେଶ ପୂଜା ଅର୍ଚ୍ଚନା ହେବ। ତାପରେ 56 ମାଦଳ 4 ଦିନ ଅଛି। ଏ ଗ୍ରାମର ସମସ୍ତ ଲୋକଙ୍କର ସହଯୋଗ କ୍ରମେ ଏଠାରେ ଅନୁଷ୍ଠିତ ହେଉଅଛି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।